ଗାଇକୱାଡ଼ଙ୍କ ଉପରେ ଭାରି ପଡ଼ିଲା ଷ୍ଟୋଇନିସ୍ଙ୍କ ଶତକ। ଚେନ୍ନାଇ ମୁହଁରୁ ବିଜୟ ଛଡ଼ାଇ ନେଲା ଲକ୍ଷ୍ନୌ। ହଁ ଦର୍ଶକ ବନ୍ଧୁ, ଋତୁରାଜଙ୍କ ଅପରାଜିତ ଶତକ ଉପରେ ଭାରି ପଡ଼ିଲେ ଷ୍ଟୋଇନିସ୍। ଚେନ୍ନାଇ ମୁହଁରୁ ଶେଷ ଓଭରରେ ବିଜୟ ଛଡ଼ାଇ ଆଣିଲା ଲକ୍ଷ୍ନୌ। ତେବେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 38ତମ ରୋମାଞ୍ଚକର ମୁକାବିଲାରେ ଲକ୍ଷ୍ନୌ ଚେନ୍ନାଇକୁ ତାରି ମାଟିରେ 6 ୱିକେଟ୍ରେ ପରାସ୍ତ କରିଛି। ଏଥିସହ ଚଳିତ ସିଜନରେ କେଏଲ୍ ରାହୁଲଙ୍କ ଦଳ ଚେନ୍ନାଇକୁ ଉଭୟ ମ୍ୟାଚ୍ରେ ପରାସ୍ତ କରିଛି। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆସିଥିବା ଚେନ୍ନାଇ 4 ରନ୍ ସ୍କୋରରେ ଅଜିଙ୍କ୍ୟ ରାହାଣେ 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଗାଇକୱାଡ଼ ଓ ଡାରିଲ ମିଚେଲ ଦ୍ରୁତ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 45 ରନ୍ ଯୋଡ଼ିଥିଲେ। ତେବେ ଉପର କ୍ରମରେ ବ୍ୟାଟିଂ କରିଥିବା ରବୀନ୍ଦ୍ର ଜାଡେଜା 16 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶିବମ ଦୁବେଙ୍କ ଶୋ। କ୍ରିଜ୍କୁ ଆସିବା ମାତ୍ରେ ଦୁବେ ଛକା ବର୍ଷା କରିଥିଲେ। ଚଳିତ ସିଜନରେ ନିଜର ଚମତ୍କାର ଫର୍ମ ଜାରି ରଖି 27 ବଲ୍ରେ ଧୁଆଁଧାର ବ୍ୟାଟିଂ କରି 7 ଛକା ଓ 3 ଚୌକା ସହ 66 ରନ୍ କରିଥିଲେ। ତେବେ ଗାଇକୱାଡ଼ ଅଧିନାୟକତ୍ୱ ଇନିଂସ ଖେଳି ଶତକ ଅର୍ଜନ କରିଥିଲେ। ଶେଷରେ ଚେନ୍ନାଇ 4 ୱିକେଟ୍ ହରାଇ 210 ରନ୍ କରିଥିଲା। ତେବେ 211 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିଥିବା ଲକ୍ଷ୍ନୌ ଖାତା ଖୋଲିବା ପୂର୍ବରୁ କ୍ୱିଣ୍ଟନ ଡିକକ୍ ଆଉଟ୍ ହୋଇଥିଲେ। ଏଥିସହିତ ପୁଣି ଥରେ 33 ରନ୍ ସ୍କୋରରେ ଅଧିନାୟକ କେଏଲ୍ ରାହୁଲ 16 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମାର୍କସ୍ ଷ୍ଟୋଇନିସ୍ ଦ୍ରୁତ ବ୍ୟାଟିଂ କରି ଦେବଦତ୍ତ ପାଡ଼ିକଲଙ୍କ ସହ ତୃତୀୟ ୱିକେଟ୍ରେ 55 ରନ୍ ଯୋଡ଼ି ଦଳର ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ଅନ୍ୟପଟେ ଷ୍ଟୋଇନିସ୍ କ୍ରିଜ୍ରେ ଜମିବା ପରେ ଧୁଆଁଧାର ବ୍ୟାଟିଂ କରିଥିଲେ। ତାଙ୍କୁ ଉତ୍ତମ ସହଯୋଗ ଦେଇଥିଲେ ନିକୋଲସ୍ ପୁରନ। ପୁରନ କ୍ରିଜ୍କୁ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ମାତ୍ର 15 ବଲ୍ରୁ 3 ଚୌକା ଓ 2 ଛକା ସହ 34 ରନ୍ କରିଥିଲେ। ଦୁଇ ବ୍ୟାଟର ଚତୁର୍ଥ ୱିକେଟ୍ରେ 70 ରନ୍ ଯୋଡ଼ିଥିଲେ। ଅନ୍ୟ ପାର୍ଶ୍ୱରେ ଷ୍ଟୋଇନିସ୍ ନିଜର ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିଲେ। ତାଙ୍କର ଲଢୁଆ ବ୍ୟାଟିଂ ଯୋଗୁଁ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିଥିଲା। ନିକୋଲସଙ୍କ ପରେ ଦୀପକ ହୁଡା ମଧ୍ୟ 6 ବଲ୍ରୁ 17 ରନ୍ କରି ଦଳ ପାଇଁ ମୂଲ୍ୟବାନ ଇନିଂସ ଖେଳିଥିଲେ। ଶେଷରେ ଲକ୍ଷ୍ନୌ 19.3 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଯଦି ଦେଖିବା, ମ୍ୟାଚ୍ ପରେ ସିଏସ୍କେ 8ଟିରୁ 4ଟି ହାରି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଖସିଥିବା ବେଳେ ପଞ୍ଚମ ବିଜୟ ସହ ଟପ୍ 4ରେ ପ୍ରବେଶ କରିଛି ଲକ୍ଷ୍ନୌ।